ଚାଲିଛନ୍ତି ମାର ଝିଅରେ, ମା ଝିଅ ଚାଲିଛନ୍ତି।
କେତେବେଳେ ଶାଶୁ ଦେଉଛନ୍ତି ତ କେତେବେଳେ ଜ୍ୱାଇଁ ଦେଉଛନ୍ତି।
ପଇସା ଦେଇଦେଇଛି, ମାଛ ଯାହା ଦେଇଛି ପଇସା ଦେଇଛି।
ହଁ, ଆସ। Friends, good afternoon all of you. ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ବି ଓଡ଼ିଆ ବ୍ଲଗରକୁ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବା ଆଶା କରୁଛି। ତ ଆଜି ତ ଦେଖନ୍ତୁ, ମୋ ମା ଏଠି ଶୋଇଛନ୍ତି, ଶୋଇଛୁ। ବାପା ଆଜି ସକାଳେ ପଳେଇଲେ, କାରଣ ସେ ଏତେ ଦିନ ରହିପାରିବେନି, ସେ ପଳେଇଲେ। ଆମେ ଆଜି ଟିକେ ଲିଙ୍ଗରାଜ ଯିବୁ, ସେଥିପାଇଁ ମାଆକୁ ଅଟକେଇ ଦେଲି। ମା ଯାଇକି ସଣ୍ଡେରେ ଯିବ। ଆଜି ଥର୍ସଡେ ଅଛି, ତ ଆଜି ଖାଇ ପିଇ ସାରିକି ଲିଙ୍ଗରାଜ ଯିବୁ। ତ ଆପଣମାନଙ୍କୁ ମଧ୍ୟ ଲିଙ୍ଗରାଜର ଭିଡ଼ିଓ ନିଶ୍ଚୟ ଦେଖେଇବି। ତ ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯାଇଥିଲି, କିନ୍ତୁ ଠାକୁର ଦର୍ଶନ କରିପାରିନଥିଲି। ଆଜି ଯିମି, ମାଆକୁ ଅଟକେଇଛି, ସେଥିପାଇଁ ଯିବି ନା କ'ଣ ମମି? ଲିଙ୍ଗରାଜ ଟିକେ ବୁଲେଇବି। ଶୋଇଛି, ମମିକି ଆଉ ଛାଡ଼ିବିନି। ତା ପୁଅ 10 ଥର ଫୋନ୍ କରୁଛି, ମା ପଳିଆ ପଳିଆ। ମୁଁ କହିଲି ନାଇଁ, ମୁଁ ତାକୁ ଛାଡ଼ିବିନି। ତ ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଭୁବନେଶ୍ୱରରେ ରହିଲା ଭିତରେ, ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଥିପାଇଁ ଏଥର ସଣ୍ଡେକୁ ଯିବ। ତ ଚାଲନ୍ତୁ, ଏବେ ତ 1 ବାଜିଲାଣି। ସିଏ ଆସିଲେ ଆମେ ସବୁ ମିଶିକି ଖାଇବୁ। ଖାଇଲା ବେଳେ ଆପଣଙ୍କ ସହ ମିଶୁଛି। ଖାଇସାରିକି ବାହାରିକି ଯିବୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ଆପଣମାନେ ତ ସମସ୍ତେ ଦେଖୁଥିବେ ଯେ ମୋର ବେଶୀ ବୁଲିବା ଭିଡ଼ିଓ ମୁଁ ଦିଏ, ନୂଆ ନୂଆ ପ୍ଲେସ୍। ତ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଭୁବନେଶ୍ୱରର କ'ଣ ସେଟା, ଜୟଦେବ ଭାଟିକା। ତ ନୂଆ ପ୍ଲେସ୍, ମୁଁ ସେଠିକି ଯାଇନି, ସେ ଯାଇଥିଲେ, ବୁଲିକି ଆସିଥିଲେ। ମୁଁ ବି ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ବହୁତ ବଢ଼ିଆ ପ୍ଲେସ୍। ଦେଖିବା, ଆଜି ଲିଙ୍ଗରାଜ ଯିବା। ତ ଚାଲନ୍ତୁ, ଆଜି ଯିବା ବୁଲିବା ଲିଙ୍ଗରାଜ। ମୁଁ ବୁଲିବି ଆଉ ଆପଣମାନଙ୍କୁ ବୁଲେଇବି ଆଉ ମୋ ମାଆକୁ ବୁଲେଇବି। କହିଲେ ମୋ ଝିଅ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେ।
ସରପ୍ରାଇଜ୍ କରିଦେବେ। ତାର ପାଟିରେ ପଶୁନି, ଯେତେ ଥର କହୁଛି କହୁଛି ସରପ୍ରାଇଜ୍ କରିଦିଅନ୍ତୁ। ଓକେ, ସରପ୍ରାଇଜ୍ କରିଦିଅନ୍ତୁ ଯେ ମୁଁ ଆଗକୁ ଆଗକୁ, ମାନେ ଏମିତି ସରପ୍ରାଇଜ୍ କରନ୍ତୁ ଯେ ମୁଁ ଆଗକୁ ପୁରା ଉପରକୁ ଉଠିଯିବି, ସେମିତି ତା କଥାରେ ସରପ୍ରାଇଜ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହ ମିଶୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ବସିକି ମାର ମୋର ଖାଉଛୁ। ସିଏ ଆସିବା ଲେଟ୍ ହେବ। ଖାଇକି ଆମେ ଲିଙ୍ଗରାଜ ଯିବୁ। ତ ଦେଖନ୍ତୁ, ମାର ମୋର ସବୁବେଳେ ଅଲଗା, କାରଣ ସିଏ ସବୁବେଳେ କେତେବେଳେ ମାଛ ଆଇଁଷ ଖାଇବନି ତ କେତେବେଳେ ଉଷୁନା ଖାଇବନି, ତାର ଏମିତି। ତ ଦେଖନ୍ତୁ ଆଜି କ'ଣ କ'ଣ ହେଇଛି ଦେଖନ୍ତୁ। ତ ଏଇଟା ମୋର ଟିକେ ଦଳାଦଳି ହେଇଛି। ଏଇଟା ପନିର ଆଉ ଚଣାଟା ପକେଇକି କରିଛି ତରକାରୀ। ଏଇଟା ଭାତ, ଏଇଟା ପାମ୍ପଡ଼। ମାଆଙ୍କର ଏଇଟା ଦଳାଦଳି ଭାତ, ତାଙ୍କର ବିନା ପିଆଜ ରସୁଣ। ଏଇଟା ପାମ୍ପଡ଼, ଏଇଟା ଫାଳି ବାଇଗଣ ଭଜା। ଭଲ ଲାଗୁଛି ତ ମମି ଖାଇବାକୁ? ଟେଷ୍ଟ ହେଇଛି ତ? ମୋ ମା କରିଛନ୍ତି ତରକାରୀଟା, ମୁଁ କିଛି କରିନି। ତ ଆମେ ଏବେ ଖାଇବୁ, ଭୋକ ଲାଗିଲାଣି ଜୋରେ। ତ ଚାଲ ଷ୍ଟାର୍ଟ କରିବା ଖାଇବା। କଟା ହବ, କଟା ହବ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ତିନି ଜଣ ଯାଉଛୁ। ଆଜି ମାଆଙ୍କୁ ନେଇକି ଯାଉଛୁ ବୁଲିବାକୁ।
ଲିଙ୍ଗରାଜ ଯିବା ବୁଲିବା ପାଇଁ ଲିଙ୍ଗରାଜ।
ଚାଲନ୍ତୁ ବୁଲିବା ଲିଙ୍ଗରାଜ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ତ ପହଞ୍ଚିଗଲୁ। ଦେଖନ୍ତୁ, ମାମୁଁ ସେ ଆଗରେ ପଳେଇ ଚାଲୁଛନ୍ତି, ଆମେ ଯାଉଛୁ। ଏବେ ଭିତରକୁ ଯାଉଛୁ, ଦେଖିବା ଖୋଲା ଅଛି ନାହିଁ। ତ ଏବେ ତ ଆସିକି 4ଟା ବାଜିଗଲାଣି, ଯିବା। ତ ଫ୍ରେଣ୍ଡସ୍, ମା ଏବେ ଦୀପ ଆଣୁଛନ୍ତି, ଦୀପ ଆଣୁଛନ୍ତି। ଶାଶୁ ଜ୍ୱାଇଁ ଇଏ ଲାଗୁଛନ୍ତି, ମୁଁ ଦେବି, ସିଏ କହୁଛି ମୁଁ ଦେବି ଦୀପ ପଇସା। ଆଣେ, ଯିଏ ଆଣୁଛି ଆଣ, ମୋର ଫାଇଦା ବୁଲେଇବି। ମା ଆଣୁ, ସ୍ୱାମୀ ଆଣୁ, ଯିଏ ଆଣୁଛି ଆଣୁ। ତ ଯିବା ବୁଲିକି ଆସିବା।
ଭୋଗ ନେବ 50 ଟଙ୍କା।
ଭୋଗ 50 ଟଙ୍କା କ'ଣ କରିବି ମା ଭୋଗ?
ନଡ଼ିଆ, କଦଳୀ, ବେଲପତ୍ର, ଫୁଲ ସବୁ।
ତାକୁ ନବ ନା ୟାକୁ ନା?
ନାଇଁ, ଏଇଆକୁ ଭୋଗ କରିଦିଅ, ମାନେ ନେଇ ବି ପାରିବ ନା। ନା ନା, ନଡ଼ିଆ ଦରକାର ନାହିଁ, ନଡ଼ିଆଟା ରହିବନି। ଏଇଟା ମା ନେଇକି ଯାଇପାରିବ ନା, ଟିକେ ଭୋଗ ପାଇପାରିବ। ଏଇଗୁଡ଼ା କେତେ?
କୋଉଟା? ସେ 30 ଟଙ୍କା।
ଆଉ ସେଇଆ ଗୋଟେ ଦେଇଦିଅ। ଚାଲ ଆସ, ମନ୍ଦିରକୁ ଯିବା। କେତେବେଳେ ଶାଶୁ ଦେଉଛନ୍ତି ତ କେତେବେଳେ ଜ୍ୱାଇଁ ଦେଉଛନ୍ତି।
ପଇସା ଦେଇଦିଅନ୍ତୁ, ମାଛ ଯାହା ଦେଇଥିବେ ପଇସା ରିଟର୍ନ।
ହଁ, ଆସ।
କୋଉଟା 30 ଟଙ୍କା। ନା।
ଆମର ମୋ ସ୍ୱାମୀ ବହୁତ ବାର୍ଗେନିଂ କରିବାରେ ତାଙ୍କର ଇଏ ନାହିଁ ତ, 30 ଟଙ୍କାକୁ 25 ଟଙ୍କା କହୁଛନ୍ତି।
50 ଟଙ୍କା।
ଆସ ଆସ।
ଚାଲିଛନ୍ତି ମାର ଝିଅରେ, ମା ଝିଅ ଚାଲିଛନ୍ତି। କଣ ହେଲା? କେତେ ଖୁସି ଅଛ?
ବହୁତ ଖୁସି ଲିଙ୍ଗରାଜ, କାରଣ ଆରଥର ଆସିଥିଲି, ଦର୍ଶନ କରିନଥିଲି ନା।
ଓହୋ।
ଏଥର ଦର୍ଶନ କରିକି।
ୱାଓ, ମସ୍ତ ଲାଗୁଛି।
ଲିଙ୍ଗ ନୁହେଁ, ଯୋଉଠିକି ଆସିବୁ ଠାକୁର ନେଇକି ଠାକୁର ତୋ ସହିତ ଯିବେ। ଯୋଉଠିକି ଆସିବ ଠାକୁର।
ଦେଖନ୍ତୁ ଭିତରଟା, ଲିଙ୍ଗରାଜର ଭିତରଟା। କଣ ଭୋଗ ନେଇକି ଆସିଛ ନା କଣ?
କଣ କରିଥିଲି ନା, ମୁଁ ଏଇ ଭିତରେ ଯାଇ 108 ଠାକୁର କରିବୁ ତ ମସ୍ତ। ହଁ, ଖାଲି ସବୁଆଡ଼େ।
ଆସ।
ଚାଲ ଚାଲ, ଉପରକୁ ଚାଲ, ପିକ୍ ଉଠେଇବା।
ୱାଓ, ପ୍ଲେସ୍ ବଢ଼ିଆ ଲାଗୁଛି ଲୋକଟା ମନ୍ଦିରରେ। ଦେଖନ୍ତୁ। କୋଉଠି ଉଠିଲେ ଉଠିଯା, ମୁଁ ଗୋଟେ। କଣ ଫଟୋ ଉଠେ? ଏଣ୍ଟ୍ରି କଲୁ ଏପଟେ ପାର୍କ ଭିତରେ। ଆଜି ଲୋକ ନାହାନ୍ତି ନା? ଓହୋ, ଭଲ ହେଇଛି। ଆମେ ପୁରା ଭିଡ଼ିଓ ଫିଡ଼ିଓ କରିବା, ବୁଲିବା, ଫ୍ରେଣ୍ଡସ୍ ମାନଙ୍କୁ ଭଲସେ ଦେଖେଇବା। ମା ଜୁହାର ହେଉଛନ୍ତି।
ମୁଣ୍ଡଟା କାହିଁ ବିନ୍ଧିଲାଣି।
ଏଇଟା କ'ଣ ନୂଆ ବୋଧେ ଲଗାଯାଇଛି, ସେମିତି କର। ଏନ୍ଜୟ କରିକି ଆସିଲେ। ଆଉ ଏବେ କ'ଣ ଖା ଖି କରିବ?
କଣ ଦେଖିବା ଆଉ, ମୋ ମା ତ କିଛି ଖାଉନାହିଁ, ଦେଖିବା ଆମେ ଖାଇବା ଆଉ। ସେଇଠି ଗୋଟେ ଲିଙ୍ଗ ଠାକୁରଟେ।
ନବ? ହଁ। ଭିଡ଼ିଓ ଫିଡ଼ିଓ କେତେଟା କଲ?
କରିଦେଇକି ମୋ ନାଁ ଦଉଛି। ହଁ, ମୁଁ କେବଳ ଗୋଟିଏ କରିଛି।
ହଁ। ଫାଇନାଲି ଆମେ ଦର୍ଶନ କରିକି ପଳେଇ ଆସିଲୁ ଭିତରୁ। ମୋବାଇଲ ତ ଏଲାଉ ନାହିଁ। ଦର୍ଶନ କରିକି ଆସି ସାରିଲେଣି ସବୁ।
ବୁଲିକି ଆସିଲୁ, ଏବେ ବାହାରକୁ ଯିବୁ। ପୁରା ଠାକୁର ଦର୍ଶନ ହେଇଗଲା।
ଦର୍ଶନ କରିକି ଆସିଗଲେଣି, ମା ବି ଅଛନ୍ତି, ଦେଖନ୍ତୁ।
ମା ଝିଅ ଚାଲିକି ଆସୁଛନ୍ତି। ଓଇ। ଉପରକୁ ଯିବା, ଲିଙ୍ଗରାଜ ମନ୍ଦିର ଉପରକୁ। ଲିଙ୍ଗରାଜ ମନ୍ଦିର ଫନ୍ଦିର ସବୁ ବୁଲା ସରିଲା, ପାର୍କ ବୁଲା ସରିଲା। ତାପରେ କଣ କରିବେ? ଗାଧେଇବ? ହଁ, ମା ଝିଅ ନହେଲେ ଗାଧେଇବ ଆଉ। ହଁ, ବଢିଆ ଲାଗୁଛି। ଏବେ ତ ମାଛ ଥିବେ। ହଁ, ଏବେ ଖଡ଼ା ପକଉଛନ୍ତି ବା। ଏବେ ଖଡ଼ା ପକଉଛନ୍ତି ମାଛ।
ଯାଉଥିବେ।
ବର୍ଷକୁ ଥରେ ଯାଆନ୍ତି। ଯୋଉ ଚନ୍ଦନ ଯାତ୍ରା ହୁଏନି କି? 22 ଦିନ।
ସେଟା କି ମନ୍ଦିର?
ଚନ୍ଦନ ଯାତ୍ରାରେ ଯାଆନ୍ତି।
ସେ ଠାକୁର ମନ୍ଦିର ସେ
କଟିଗଲା ବୋଲି ମୁଁ କାଳିଆଟା।
ସେ ବର୍ଷକୁ ଥରେ ପୂଜା ହୁଏ ସେ ଚନ୍ଦନ।
ଫ୍ରେଣ୍ଡସ୍, ଆମେ ତ ପୁରା ଲିଙ୍ଗରାଜ ବୁଲିକି ଆସିଲୁ। ଏବେ ବସିଛୁ ଆସିକି। ଇଏ ଶାଶୁ ଜ୍ୱାଇଁ ସବୁ ବସିଛନ୍ତି, ମୁଁ ଆସିକି ବସିଛି ପୁରା। କେମିତି କ'ଣ ଏନ୍ଜୟ କଲ?
ପୁରା ଫୁଲ୍ ଏନ୍ଜୟ କଲୁ ଆଉ ଖାଇଲୁ। ଖାଇଲା ବେଳେ ତ ଆପଣ ଭିଡ଼ିଓ ଦେଇପାରିଲୁନି, ବହୁତ ଭିଡ଼ ଥିଲେ ବୋଲି।
ଭିଡ଼ ଥିଲା। ସିଏ ମୋମୋ ଖାଇକି ଆଇଲେ, ଆମେ ଏମିତି ବରା ସିଙ୍ଗଡ଼ା ଖାଇଲୁ। ମାର ମୋର। ମା କିଛି ଖାଉନାହିଁ ବେଶୀ, ଖାଲି କହୁଛି ପାନ ଖାଇବି। ଦେଖନ୍ତୁ, ପାନ ଜରି ବି ଧରିକି ବସିଛି। ଦେଖନ୍ତୁ, ପାନ ଜରି ନୁହେଁ, ପାନ ବି ଭାଙ୍ଗୁଛି ବସିକି। ଆଉ କିଛି ଖାଇବନି, ଗୋଟେ ରୁଟି ରାତିରେ ଖାଉଛି, ଏତିକି ଭାତ ଖାଉଛି, ବେଶୀ ଖାଇପାରୁନି। ମମି, ଲିଙ୍ଗରାଜ ବୁଲିକି କେତେ ଖୁସି? ଜୋର କୁହ ଫ୍ରେଣ୍ଡସ୍ ମାନଙ୍କୁ।
ବହୁତ ଦେଖିବାନି ତ ଖୁସି ନାଗିଲା ଆଉ।
ଆଉ
ଆଉ ଏ ବର୍ଷ ତ ଯାହା କ'ଣ ପୁରୀ ଜଗନ୍ନାଥ ତ ଲିଙ୍ଗରାଜ, କଲିକତା ସବୁଆଡ଼େ ବୁଲି ଆଇଲିଣି ଆଉ।
ଏଇ ବର୍ଷ ସବୁଆଡ଼େ ବୁଲୁଛି ତାର।
ଆହୁରି
2022ରେ ସବୁ କହୁଛି, ବାଁ ଆଖି ପରକୁଛି ତ ସବୁଆଡ଼େ ବୁଲୁଛି।
ହଁ, 4 ଦିନ ହେଲା ଖାଲି ପରକୁଛି ପୁରୀ ଗଲା କତିରୁ।
ଆଚ୍ଛା।
ଆଉ ବୁଲୁଛି ତ।
ହଉ, ଆହୁରି ବୁଲିବା ମମି, ଆମେ ତମକୁ ବହୁତ ବୁଲେଇବୁ। ଇଏ ଜ୍ୱାଇଁକୁ ଦେଖନ୍ତୁ। ଜ୍ୱାଇଁ ବାବୁ, ଟିକେ ଅନାଅ ଇଆଡ଼େ। କି ହସ ତମର ତ ଲକ୍ଷେ ଟଙ୍କା। ଆଉ ଏ ମୋ ସହିତ ଝଗଡ଼ା କରୁଥିଲେ ଆଜି। ଗୋଟେ ବରା ଖାଇକି ଆସିଥିଲେ, ମୋ ହାତ ବଜିଗଲା, ପଡ଼ିଗଲା, ଆଉ ମୋତେ ଦେଲେନି ତ ମୁଁ ହାତ ବଜେଇ ଦେଇ ପକେଇଦେଲି। ସେଥିପାଇଁ ମୋ ସହ ଝଗଡ଼ା କରୁଥିଲେ। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ବହୁତ ସୁନ୍ଦର ଭିଡ଼ିଓ ଆଜି ହେଇଛି ନା କ'ଣ? ସବସ୍କ୍ରାଇବ୍ କରିଦେବେ ସମସ୍ତେ।
ବେଲ୍ ଆଇକନ୍କୁ ଦେବା ପାଇଁ ଜମାରୁ ବି ଭୁଲିବେନି।
ହଉ, ଠିକ୍ ଅଛି। ତ ଚାଲନ୍ତୁ, bye bye, good night, sweet dream, take care.